ନମସ୍କାର ଦର୍ଶକ ବନ୍ଧୁ, ଏକ ନୂତନ ଅଧ୍ୟାୟ ସହିତ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆପଣ ଜାଣିଥିବେ ଆସୁଛି ବୃହସ୍ପତି ଚଳନ। ଗୋଟେ ଜାତକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରେ ବୃହସ୍ପତି। ଜାତକରେ ଯେତେବେଳକୁ ଆପଣଙ୍କର କୌଣସି ଜାତକ ବିଚାର କରାହୁଏ, ସେହି ସମୟରେ ପ୍ରଥମେ ଦେଖାଯାଇଥାଏ ଯେ ବୃହସ୍ପତିଙ୍କର ସ୍ଥିତି କେମିତି ଭାବରେ ରହୁଛି। ଜାତକରେ ଆପଣଙ୍କର ବୃହସ୍ପତି ବହୁତ ବଢ଼ିଆରେ ଅଛି ନା ଖରାପରେ ଅଛି ନା ମଧ୍ୟମ ଧରଣର ଫଳ ଦେଉଛି, ଏଇସବୁ ବିଷୟରେ ବୃହସ୍ପତିଙ୍କ କ୍ଷେତ୍ର ଦେଖିକି ଜାତକ ବିଚାର ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରହ ଯେମିତି ଚଳନମାନ, ସେମିତି ବୃହସ୍ପତି ମଧ୍ୟ ଚଳନମାନ। ପ୍ରତ୍ୟେକ ଦିନ ସବୁ ଗ୍ରହ କିଛି କିଛି ମାତ୍ରାରେ ବୁଲୁଥାନ୍ତି, ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ଠିକ୍ ସେହିପରି ଆପଣଙ୍କର ବୃହସ୍ପତି ଚଳନ ହେଇ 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 ପ୍ରତ୍ୟେକ ଦିନ ତ ମୁଭମେଣ୍ଟ ହେଉଛି, ମାତ୍ର ଗୋଟେ ରାଶିକୁ ଯିବା ପାଇଁ ଆଉ ଗୋଟେ ରାଶିକୁ ଆପଣଙ୍କର 30 ଡିଗ୍ରୀ କ୍ରସ୍ କଲେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯେକୌଣସି ଗ୍ରହ ଆପଣଙ୍କର ପ୍ରବେଶ କରିଥାଏ। ଠିକ୍ ସେହିପରି ଆପଣଙ୍କର 20 ନଭେମ୍ବର 2020ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଧନୁ ରାଶି ସ୍ୱର ଘର ଛାଡ଼ିକି ଆପଣଙ୍କର ମକର ରାଶିରେ ଶନିଙ୍କ ଘରେ ପହଞ୍ଚୁଛନ୍ତି, ଯେଉଁଟାକି ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ମଧ୍ୟ ଆପଣଙ୍କର ରହୁଛନ୍ତି। ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗ ମଧ୍ୟ ବୃହସ୍ପତିଙ୍କର ଲାଗୁ ହୋଇଯାଉଛି। ବୃହସ୍ପତି ଆପଣଙ୍କର ଏଇଠି ଆପଣଙ୍କର ମକର ରାଶିରେ ଯେତେବେଳକୁ ବୃହସ୍ପତି ପଶୁଛନ୍ତି, ବୃହସ୍ପତିଙ୍କର ଏଇଟା ଆପଣଙ୍କର ନୀଚ ଅବସ୍ଥିତ। ମକର ରାଶିରେ ବୃହସ୍ପତିଙ୍କର ନୀଚ ସ୍ଥିତି ଥାନ୍ତି। ତ ବୃହସ୍ପତି ଯେତେବେଳକୁ ମକର ଘରେ ପ୍ରବେଶ କରୁଛନ୍ତି, ଆପଣଙ୍କର କିଛି ନା କିଛି ପରିମାଣରେ ଭଲ ଫଳ ଦେଲା ବେଳକୁ କିଛି ନା କିଛି ପରିମାଣରେ ନେଗେଟିଭ ଫଳ ମଧ୍ୟ ଦେଇଥାଏ। ତେବେ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କର ଅଲଗା ଅଲଗା ଫଳ ନେଇକି ତ ନିଶ୍ଚିନ୍ତ ଭାବରେ ଆସୁଥିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଗୋଚର ଫଳ କଥା ଏଇଠି ଆଲୋଚନା ଉପରେ କରାଯିବ। ମାତ୍ର ଯେଉଁମାନଙ୍କର ଜାତକରେ ଆପଣଙ୍କର ଗୁରୁ ଗ୍ରହ ଷ୍ଟ୍ରଙ୍ଗ ଥିବ, ବୃହସ୍ପତି ଆପଣଙ୍କର ଉନ୍ନତିକାରକରେ ଥିବେ, ବୃହସ୍ପତି ଆପଣଙ୍କର ସ୍ୱ ଘରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ କିମ୍ବା ମିତ୍ରଗୃହୀ ହେଇକି ଆପଣଙ୍କର ଦ୍ୱିତୀୟ, ପଞ୍ଚମ, ନବମ, ସପ୍ତମ ଇତ୍ୟାଦି କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଥିବେ, ସେଇ କ୍ଷେତ୍ରରେ କିଛି ପରିମାଣର ନେଗେଟିଭିଟିଟା ଆପଣଙ୍କର କମିଯାଇଥାଏ। ମାତ୍ର ବୃହସ୍ପତିଙ୍କର ଗୋଚର ଫଳ ଆପଣଙ୍କର ତେବେ ମଧ୍ୟ ମଣିଷ ଜୀବନ ଉପରେ ବହୁତ କିଛି ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିରେ ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ଫଳାଫଳ ନେଇକି ଆସୁଛନ୍ତି। ବୃହସ୍ପତି ଆପଣଙ୍କର ରାଶିରେ ସପ୍ତମାଧିପତି ଏବଂ କର୍ମାଧିପତି, ସପ୍ତମାଧିପତି କର୍ମାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଏଇଠି ଅବସ୍ଥିତ କଲେ। ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ କରିଛନ୍ତି, ପୁଣି ନୀଚସ୍ଥ ଯେହେତୁ ରହିଛନ୍ତି, ଏଇଠି ଆପଣଙ୍କର ନୀଚଭଙ୍ଗ ରାଜଯୋଗ ଗୋଟେ ଥାଏ ବୃହସ୍ପତିଙ୍କର, ସେଇଟା ଆପଣଙ୍କର ଲାଗୁ ହେଲା। ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେବା ଫଳରେ ଯେତିକି ନେଗେଟିଭ ଯେମିତି ପଜିଟିଭ ଫଳ ଦିଏ, ସେଇଭଳିଆ ଆପଣଙ୍କର ଏଇଠି ନେଗେଟିଭ ନେଗେଟିଭ ମିଶିକି ଆପଣଙ୍କର ପଜିଟିଭ ଫଳ ଏଇଠି ପ୍ରଦାନ କରିବ। ଯେଉଁମାନଙ୍କର ବିବାହ ଉପଯୋଗୀ ଅଛନ୍ତି, ବର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ବିବାହ ଉପଯୋଗୀ ଅଛନ୍ତି, ବିବାହ ହୋଇପାରୁନାହିଁ, ଏଇ ବର୍ଷ ଏଇ ଯେଉଁ 13 ମାସ ବୃହସ୍ପତିଙ୍କର ଯେଉଁ ଚଳନ ରହୁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ବିବାହ ସ୍ଥିର ହୋଇଯିବ। ବିବାହ ସ୍ଥିର ହେବା ସହିତ ଆପଣଙ୍କର କର୍ମପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କର ରାଶିରେ ଯେଉଁମାନଙ୍କର କର୍ମାଧିପତି ବୃହସ୍ପତି, ଆପଣଙ୍କର ଯେଉଁମାନଙ୍କର କର୍ମକ୍ଷେତ୍ରରେ ବିଶୃଙ୍ଖଳିତ ଭାବ ରହିଛି, କର୍ମ ଆପଣଙ୍କର ପ୍ରାପ୍ତି ଯୋଗ ନାହିଁ, ସେମାନଙ୍କର ଆପଣଙ୍କର ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ଦେଖାଦେଉଛି। ଏବଂ ଆର୍ଥିକ କ୍ଷେତ୍ରରେ ମାତ୍ର ଜଗି ରଖିକି ଚଳିବେ। ଅଷ୍ଟମ ବୃହସ୍ପତି ଯେହେତୁ ଶନିଯୁକ୍ତ ହେଇ ରହିଛନ୍ତି, ଆପଣଙ୍କର ହସ୍ପିଟାଲ ଗ୍ରାଉଣ୍ଡରେ, ଆପଣଙ୍କର କୋର୍ଟ କଚେରୀ ମାମଲାରେ, ପୋଲିସ ଖର୍ଚ୍ଚରେ ଆପଣଙ୍କର ଆର୍ଥିକ ଅବନତି ହେଇଯିବାର ସମ୍ଭାବନା ଯୋଗ ରହୁଛି। ଖର୍ଚ୍ଚାନ୍ତ ଯୋଗ ବୃଦ୍ଧି ପାଇବ। ରୋଜଗାର ତ ବହୁତ ସୁନ୍ଦର ଭାବରେ ଅବସ୍ଥିତ ରହିବ, ମାତ୍ର ଖର୍ଚ୍ଚାନ୍ତ ଯୋଗ ବୃଦ୍ଧି ପାଇବା ହେତୁ ଫାଇନାନ୍ସିଆଲି ଆପଣ ଟିକେ ଏଇ ପିରିୟଡ଼ଟା ଟିକେ ଜଗି ରଖିକି ଚଳିବେ। ଆଉ ସନ୍ତାନମାନଙ୍କ ପାଇଁ, ଆପଣଙ୍କର ସନ୍ତାନ ବର୍ଗ ପାଇଁ ଏଇ ବର୍ଷଟା ଆପଣଙ୍କର ବହୁତ ଶୁଭ ଫଳ ମଧ୍ୟ ନେଇକି ଆସୁଛି। ଏଇ ବୃହସ୍ପତି ଚଳନ ସନ୍ତାନ କ୍ଷେତ୍ରରେ ଉନ୍ନତି ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସାମାନ୍ୟ ଫଳ ଆପଣଙ୍କର ପ୍ରଦାନ କରିବ। ଏତେ ଭଲ ଫଳ ପ୍ରଦାନ କରିବନି କି ଏତେ ଖରାପ ଫଳ ମଧ୍ୟ ପ୍ରଦାନ କରିବନି ଆପଣଙ୍କର। ମାତ୍ର ଆପଣଙ୍କର ସ୍ପାଉସଙ୍କର ଦେହ ଅସୁସ୍ଥତା ଆପଣଙ୍କ ଚିନ୍ତାଜନକ ମଧ୍ୟ ରହିପାରିବ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଭୋଗ କରିବା ସହିତ ସ୍ପାଉସର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଭୋଗ କରିବାର ସମ୍ଭାବନା ଯୋଗ ରହୁଛି। ମାତ୍ର ଏଇ ପିରିୟଡ଼ଟା, ଏଇ 13 ମାସ ଭିତରେ ଆପଣଙ୍କର କୌଣସି ପ୍ରକାର ଜମିବାଡ଼ି କାଗଜପତ୍ର କରନ୍ତୁ ନାହିଁ, କୌଣସି ଜମିବାଡ଼ି କ୍ରୟ କରନ୍ତୁ ନାହିଁ କିମ୍ବା ବିକ୍ରୟ ମଧ୍ୟ କରନ୍ତୁ ନାହିଁ। ତେଣୁ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ରହିବ। ଏବଂ ଯଦି ପାରୁଛନ୍ତି, ବୃହସ୍ପତି ଆପଣଙ୍କର ଯେଉଁ ସମୟରେ ଚଳନ ରହୁଛନ୍ତି, ଚନ୍ଦ୍ର ଅଶୁଦ୍ଧି ଏବଂ ଗୋଚର ଅଶୁଦ୍ଧି କାରଣ ହେତୁ ଯଦି ଯେତେ ଦୂର ପାରୁଛନ୍ତି ଆପଣଙ୍କର ସେଇ ସମୟରେ ଓଁ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଗୁରୁବାର ଦିନ ଦେଖିକି, ତା ପର ଗୁରୁବାର ଦିନ ଦେଖିକି କିମ୍ବା ପୂର୍ଣ୍ଣିମା ଦିନ ଦେଖିକି ଆପଣଙ୍କର କୌଣସି ପ୍ରକାର ଦାନ କର୍ମ କରନ୍ତୁ। ଯଦି ପାରୁ।
ପାରୁଛନ୍ତି ଆପଣଙ୍କର ଚେଷ୍ଟା କରନ୍ତୁ କୌଣସି ବ୍ରାହ୍ମଣମାନଙ୍କୁ ଖାଦ୍ୟ ଭାବରେ କିଛି ଦାନ ଦେବା ପାଇଁ, ବସ୍ତ୍ର ଦେବା ପାଇଁ। ସେଇଟା ଆପଣଙ୍କର ବୃହସ୍ପତିଙ୍କର ଗୋଚର ଫଳ ନିଶ୍ଚିନ୍ତ ଭାବରେ ଯେତିକି ନେଗେଟିଭିଟି ଅଛି ତାହା ଆପଣଙ୍କର ଦୂରୀଭୂତ କରିଦେବ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏବଂ ବାରମ୍ବାର ଏହାକୁ ସେୟାର ମଧ୍ୟ କରୁଥାନ୍ତୁ। ଆପଣ ନିଜେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଯେମିତି ଉପକୃତ ହୁଅନ୍ତୁ ସେଇ ପ୍ରତି ମଧ୍ୟ ଦୃଷ୍ଟି ରଖନ୍ତୁ। ଧନ୍ୟବାଦ।